ନମସ୍କାର friends, welcome back to my channel. Friends, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରେମେଡ଼ି, ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆପଣମାନଙ୍କ ଚୁଟି ପାଚି ଯାଉଛି, ବହୁତ କମେଣ୍ଟ ଆସୁଛି ଆମର ଚୁଟି ପାଚି ଯାଉଛି। ତ ଚୁଟି ପାଚିବାଟା ତ ଗୋଟେ ସମସ୍ତଙ୍କର ତ ପାଚିବ, କିନ୍ତୁ ତାର ଗୋଟେ ଏଜ୍ ଅଛି। କିନ୍ତୁ ସମୟ ପୂର୍ବରୁ ଯଦି ଆପଣଙ୍କ ଚୁଟି ପାଚି ଯାଉଛି, ତ ଏଇଟା ବହୁତ ହି ଟେନସନ୍ର କଥା, ବହୁତ ଆମମାନଙ୍କୁ ଖରାପ ଲାଗିଥାଏ, ବାହାରକୁ ଯିବାକୁ ପୁରା ଖରାପ ଲାଗିଥାଏ। ତ ସେଥିପାଇଁ ଆମେ ମାର୍କେଟର ଯେଉଁ କେମିକାଲ ଭରା ଡାଏ ଆଣି ୟୁଜ୍ କରିଥାନ୍ତି, ତାହାଦ୍ୱାରା କ'ଣ ହୋଇଥାଏ ଦେଖିବେ, ଧୀରେ ଧୀରେ ଯେତିକି ଚୁଟି ଆପଣଙ୍କର ପାଚିଥିବ, ଥରେ ଦୁଇଥର ଆପଣ ଯେଉଁ କେମିକାଲ ଭରା ମାର୍କେଟ ଯେଉଁ ଡାଏ ୟୁଜ୍ କରିବେ, ତାପରେ ଧୀରେ ଧୀରେ ଆପଣଙ୍କର ସବୁ ଚୁଟି ପୁରା ପାଚିଯିବ। ତ ସେତେବେଳେ ଆପଣ ଆଉ କ'ଣ କରିବେ? ଆଉ ତ କିଛି ଉପାୟ ନଥିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆପଣଙ୍କ ରିକ୍ୱେଷ୍ଟେଡ଼ରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି, ଯାହାକୁ ୟୁଜ୍ କରି ଆପଣ ସେ ଯେଉଁ ଚୁଟି ଆପଣଙ୍କର ସମୟ ପୂର୍ବରୁ ପାଚି ଯାଉଛି ତାକୁ ବନ୍ଦ କରିପାରିବେ, ଆପଣଙ୍କ ପାଚିଲା ଚୁଟିକୁ ଆପଣ କଳା କରିପାରିବେ। ଆଉ ଏହି ରେମେଡ଼ି ଦ୍ୱାରା ଆପଣଙ୍କ ନା କେବଳ ଆପଣଙ୍କ ପାଚିଲା ଚୁଟି କଳା ହେବ, ତା ସହିତ ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବ, ଆପଣଙ୍କ ଚୁଟି ମଧ୍ୟ soft and smooth and strong ବି ହେବ। ତ ବଢ଼ିଆ ରେମେଡ଼ି ନା? ତ ଆଜି ମୁଁ ଆପଣମାନଙ୍କୁ ତିନୋଟି ରେମେଡ଼ି ଦେଖେଇବି, ଯେଉଁଟା ଆପଣମାନଙ୍କୁ ତା ଭିତରୁ ପସନ୍ଦ ହେବ ଆପଣ ସେଟାକୁ ହିଁ ୟୁଜ୍ କରିବେ, ଆଉ ତା ଦ୍ୱାରା ଆପଣଙ୍କୁ ବହୁତ ବଢ଼ିଆ ରେମେଡ଼ି ମାନେ ବେନିଫିଟ୍ସ ମିଳିବ। ଆଉ ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ିଟା ଆମେ ବନେଇବା ନା, ତ ଯେଉଁଥିରେ ବନେଇବା ଆପଣମାନଙ୍କୁ ଫାଷ୍ଟ ଥମ୍ବନେଲ୍ ଆପଣମାନେ ଦେଖିପାରିଥିବେ, ତ ଆପଣ ଚିହ୍ନି ପାରୁଥିବେ କି ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ଡାଳିମ୍ବ ପତ୍ର। ତ ଭାବିପାରୁଛନ୍ତି ତ, ଡାଳିମ୍ବ ପତ୍ର। ତ ଡାଳିମ୍ବ ଗଛ ତ ସମସ୍ତଙ୍କ ବାଡ଼ି ବଗିଚାରେ ଥିବ, ଯାହାକୁ ଶୁଭ ମନାଯାଏ ବାଡ଼ିରେ ରହିବା ଡାଳିମ୍ବ ଗଛ। ଡାଳିମ୍ବ ପତ୍ରକୁ ୟୁଜ୍ କରି କିପରି ଆପଣ ଆପଣଙ୍କ ସେ ଯେଉଁ ଚୁଟି ପାଚିଲାକୁ ବନ୍ଦ କରିପାରିବେ, ଚୁଟିକୁ ବହୁତ ଘନ ମଜବୁତ କରିପାରିବେ, ତ ଆଜି ଭିଡ଼ିଓରେ ଆମେ ପୁରା ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଜାଣିହେବ। ଆଉ ଆପଣ ଭିଡ଼ିଓ ଦେଖିଲା ପରେ ଯଦି ମଝିରୁ କିଛି ଆପଣ କିଛି ନ ବୁଝିପାରିବେ, ତ କମେଣ୍ଟ କରି ମୋତେ ନିହାତି ପଚାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ବହୁତ ଗୋଟେ ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି। ତେଣୁକରି ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ତ ନିହାତି କରିନେବେ, ଆଉ ଭିଡ଼ିଓ ଦେଖିଲା ପରେ ଯଦି ଟିକେ ବି ଭଲ ଲାଗିବ ତ ଲାଇକ୍ଟା ନିହାତି କରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ବନେଇବା ଆଉ କିପରି ସବୁ ତିଆରି କରିବା, କିପରି କ'ଣ କରିବା, ସବୁ ପୁରା ଡିଟେଲ୍ସ ଦେଖିବା।
ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତିନୋଟି ରେମେଡ଼ି ଦେଖାଇବି। ଏହା ଭିତରୁ ଆପଣଙ୍କୁ ଯେଉଁଟା ସହଜ ଲାଗିବ, ଯେଉଁଟା ଆପଣଙ୍କର ପସନ୍ଦ ହେବ, ଆପଣ ସେହିପରି ଭାବେ ଡାଳିମ୍ବ ପତ୍ରକୁ ୟୁଜ୍ କରିବେ। ଫ୍ରେଣ୍ଡସ୍, ଡାଳିମ୍ବ ପତ୍ର ଆମ ଚୁଟିକୁ କଳା କରିବା ପାଇଁ ବହୁତ ହି ଭଲ କାମ କରିଥାଏ। ଆପଣ ତ ଡାଳିମ୍ବ ଗଛ ଦେଖୁଥିବେ, ତାର ପତ୍ରକୁ ଦେଖୁଥିବେ, କ'ଣ ଆପଣ କେବେ ଭାବିଛନ୍ତି ଏହି ଡାଳିମ୍ବ ପତ୍ର ଆପଣଙ୍କ ଯେଉଁ ପାଚିଲା ଚୁଟିକୁ କଳା କରିପାରିବ? ଜି ହଁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ରେମେଡ଼ି ବନେଇବା ପାଇଁ ଆପଣଙ୍କୁ ଦରକାର ପଡ଼ିବ କିଛି ଡାଳିମ୍ବ ପତ୍ର। ଆପଣ କିଛି ଡାଳିମ୍ବ ପତ୍ର ଆଣିବେ ଏବଂ ତାକୁ ଆଗେ ପ୍ରଥମେ ଧୋଇକି ପରିଷ୍କାର କରିବେ। ଏହାର ଅପରିଷ୍କାରକୁ ବାହାର କରିନେବେ, କାରଣ ଏଥିରେ ବହୁତ ହି ଧୂଳି ମାଟି ଏଥିରେ ଲାଗିକି ଥାଏ, ଚୁଟିକୁ ଆପଣଙ୍କର ଖରାପ କରିପାରେ। ତେଣୁକରି ପ୍ରଥମେ ଆପଣ ଡାଳିମ୍ବ ପତ୍ରକୁ ଧୋଇକି ପରିଷ୍କାର କରିବେ। ଏଠି ମୁଁ ବେଶୀ ଡାଳିମ୍ବ ପତ୍ର ନେଇଛି, ଆପଣ ସେ ଯେତିକି ରେମେଡ଼ି ବନେଇବେ ଦେଖିକି ସେଇ ଅନୁସାରେ ଡାଳିମ୍ବ ପତ୍ର ନେବେ। ତ ପ୍ରଥମ ରେମେଡ଼ି ପାଇଁ ଆପଣଙ୍କୁ ଦରକାର ସାଙ୍ଗମାନେ, ଯେତିକି ମୁଁ ଡାଳିମ୍ବ ପତ୍ର ନେଇଛି ତାର ଅଧା ମୁଁ ନେଇନେବି, ମାନେ ଆପଣଙ୍କୁ 2 ମୁଠା ଡାଳିମ୍ବ ପତ୍ର ଦରକାର। ତ ଆପଣ 2 ମୁଠା ଡାଳିମ୍ବ ପତ୍ର ଗୋଟେ ବାଉଲରେ ନେଇନେବେ ଏବଂ ତାକୁ ଧୋଇକି ଆଗେ ଭଲସେ ପରିଷ୍କାର କରିବେ। ଫ୍ରେଣ୍ଡ, ଚୁଟି ପାଚିବା ପ୍ରାୟତଃ ବହୁ ସମୟରେ ଜେନେଟିକ୍ ବି ହୋଇଥାଏ, ଯାହାକୁ ଦୂର କରିବା ଆପଣଙ୍କୁ ବହୁତ ହି କଷ୍ଟସାଧ୍ୟ ହୋଇଥାଏ, କିନ୍ତୁ ହେବ, କିନ୍ତୁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ପେସେନ୍ସ ଦରକାର। ଆପଣ ଟେନସନ୍ ଫ୍ରି ରୁହନ୍ତୁ। ଯେତେ ଆପଣ ଟେନସନ୍ ରହିବେ, ଆପଣଙ୍କ ଚୁଟି ସେତେ ଜଲ୍ଦି ଜଲ୍ଦି ପାଚିବ ଆଉ ଚୁଟି ମଧ୍ୟ ଝଡ଼ିବ। ସପ୍ତାହରେ 2 ଥର ଭଲସେ ପୁରା ଅଏଲିଂ କରିବେ, କେଶ ମୂଳକୁ ସଫା ରଖିବେ। ସବୁଦିନ ଆପଣ ଆମ୍ଲା ଖାଇବେ, ଆମ୍ଲା ପାଉଡ଼ର ଖାଆନ୍ତୁ ବା ଫ୍ରେଶ୍ ଆମ୍ଲା, ଯଦି କଞ୍ଚା ଆମ୍ଲା ମିଳୁଛି ଆପଣ ଖାଇପାରିବେ। ଗରମ ପାଣିରେ ଗୋଟିଏ ଚାମଚ ଆମ୍ଲାକୁ ଆପଣ ରାତିରେ ଭିଜେଇବେ ଆଉ ସକାଳୁ ତାକୁ ପିଇବେ। ତ ଦେଖନ୍ତୁ, ଏଠି ମୁଁ 2 ମୁଠା ନେଇଛି ଡାଳିମ୍ବ ପତ୍ର, ଯାହାକୁ ଧୋଇକି ପରିଷ୍କାର କରିନେଲେ। ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏଠି ମୁଁ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ଏହାକୁ ଛାଣିକି ଏହାର ଯେଉଁ ରସ ବାହାରିବ, ଗୋଟେ କପଡ଼ା ସାହାଯ୍ୟରେ ଛାଣିବେ। ଯଦି ଷ୍ଟ୍ରେନର୍ ଛାଣିବେ ତ ଆପଣଙ୍କର ନଷ୍ଟ ହେଇଯିବ ବହୁତ, ତେଣୁକରି କପଡ଼ା ୟୁଜ୍ କରିବେ। କପଡ଼ା ସାହାଯ୍ୟରେ ଏହାକୁ ଚିପୁଡ଼ିକି ଏହାର ରସକୁ ବାହାର କରିନେବେ। ଫ୍ରେଣ୍ଡସ୍, ଡାଳିମ୍ବ ପତ୍ରରେ ଫେନୋଲିକ୍ ଏସିଡ଼୍ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଏଥିରେ ରହିଥାଏ, ଯାହା ଆପଣଙ୍କର ହ୍ୱାଇଟ୍ ହେୟାର ପ୍ରୋବ୍ଲେମ୍ସକୁ ମୂଳରୁ ଦୂର କରିବା ପାଇଁ ହେଲ୍ପ କରିଥାଏ। ତା ସହିତ ଏହା ଆପଣଙ୍କର ବ୍ଲଡ଼ ସର୍କୁଲେସନକୁ ବହୁତ ହି ଭଲ କରିଥାଏ, ଯାହାଦ୍ୱାରା ଚୁଟିର ଗ୍ରୋଥ୍ ବି ଭଲ ହୋଇଥାଏ। ତ ଦେଖନ୍ତୁ, ଏଠି ମୁଁ ରସ ବାହାର କରିସାରିଲା ପରେ ନେଇଛି ଫାଳେ ଲେମ୍ବୁ ରସ, ଏଥିରେ ଚିପୁଡ଼ିବେ ଏବଂ 2 ଚାମଚ ଏଠି ମୁଁ ନେଇଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଆପଣଙ୍କର ଯଦି ଚୁଟି କେତେ ଆପଣଙ୍କର ଲେନ୍ଥ ମାନେ ଗ୍ରୋଥ୍ କେତେ ଆପଣଙ୍କ ଚୁଟିର ଦେଖିକି ଆପଣ ନେବେ। ତ ଲେମ୍ବୁ ମଞ୍ଜିକି ମୁଁ ବାହାର କରିନେଇଛି ଏବଂ ତେଲ, ନଡ଼ିଆ ତେଲ ନେଇପାରିବେ, ଅଲିଭ୍ ଅଏଲ୍ ନେଇପାରିବେ, ଆପଣ ଯେକୌଣସି ହେୟାର ଅଏଲ୍ ବି ୟୁଜ୍ କରୁଛନ୍ତି ତାକୁ ବି ୟୁଜ୍ କରିପାରିବେ, ଯେକୌଣସି ହେୟାର ଅଏଲ୍ ଆପଣ ୟୁଜ୍ କରିପାରିବେ।
ସବୁ ଜିନିଷକୁ ଭଲସେ ମିକ୍ସ କରିବେ ଏବଂ ଯେତେବେଳେ ଭଲସେ ମିକ୍ସ ହେଇଯିବ, ଏହାକୁ ଆପଣ ହାତ ସାହାଯ୍ୟରେ ହେଉ ବା ତୁଳ ସାହାଯ୍ୟରେ ହେଉ ବା ଆପଣ ସ୍ପ୍ରେ ବୋଟଲ ସାହାଯ୍ୟରେ ହେଉ, ଯେଉଁଥିରେ ଆପଣ ଲଗାଇବାକୁ ପସନ୍ଦ କରନ୍ତି, ତ ଏହାକୁ ନେଇ ଆପଣଙ୍କ କେଶ ମୂଳରେ ମୂଳରେ ଏହାକୁ ଭଲସେ ପୁରା ଲଗାଇବେ। ଦେଖନ୍ତୁ, ଏହିପରି କେଶ ମୂଳରେ ମୂଳରେ ସବୁଆଡ଼େ ଭଲସେ ଲଗାଇ ନେବେ ଆଉ ଯାହା ବଳିବ ତାକୁ କେଶର ଲେନ୍ଥରେ ସବୁଆଡ଼େ ଭଲସେ ଲଗାଇ ନେବେ ଏବଂ ଧୀରେ ଧୀରେ ହାଲକା ହାଲକା ଏହାକୁ ମସାଜ କରିଦେବେ, ଯାହାଦ୍ୱାରା ଆପଣଙ୍କର କେଶ ମୂଳକୁ ଏହା ଭଲସେ ପୁରା ପଶିଯିବ, ଭଲସେ ଯାଇ କାମ କରିବ। ଦେଖନ୍ତୁ, ଏହିପରି ଭଲସେ ମସାଜ କରିଦେବେ। ଜୋର ଜୋର ମାଡ଼ି ମାଡ଼ି ମସାଜ କରିବେନି, ଧୀରେ ଧୀରେ ଏହାକୁ ମସାଜ କରିଦେବେ ଏବଂ ଆପଣ ଏହାକୁ ଆପଣଙ୍କ ଚୁଟିରେ ଅତି କମ୍ରେ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଆପଣ ହେୟାର ୱାଶ୍ କରିବେ। ଏହାଦ୍ୱାରା କ'ଣ ହେବ? ଧୀରେ ଧୀରେ ଦେଖିବେ ଆପଣଙ୍କର ଯେଉଁ ଚୁଟିଲା ପାଚି ଯାଉଥିବ ଯେଉଁ ଚୁଟି ମୂଳରୁ, ତାହା ଧୀରେ ଧୀରେ ଆପଣଙ୍କର କମିବାକୁ ଆରମ୍ଭ ହେବ। ପାଚିଲା ଚୁଟି ଧୀରେ ଧୀରେ କଳା ହେବା ଷ୍ଟାର୍ଟ ହେବ ଆଉ ଆପଣଙ୍କର ନୂଆ ଚୁଟି ମୋଟେ ପାଚିବ ନାହିଁ, ଯେଉଁ ଆପଣଙ୍କର ଆଉ ଅଧିକ ଚୁଟି ମୋଟେ ପାଚିବନି। ତ ପ୍ରଥମ ରେମେଡ଼ି ଗଲା। ସେକେଣ୍ଡ ରେମେଡ଼ି ପାଇଁ, ଦ୍ୱିତୀୟ ରେମେଡ଼ି ପାଇଁ ଦେଖନ୍ତୁ, ଆପଣ ଯେଉଁ ମୁଁ ଅଧା ଡାଳିମ୍ବ ପତ୍ର ୟୁଜ୍ କରିଥିଲି, ଆଉ ଅଧା ଥିଲା, ତାକୁ ଧୋଇକି ପରିଷ୍କାର ନେଇଛି କରିନେଇଛି ଏବଂ ଆପଣ ନେଇନେବେ ଗୋଟେ ଲୁହାର କଢ଼ା। ଲୁହାର କଢ଼ା ସବୁବେଳେ ୟୁଜ୍ କରିବେ, ଯଦି ନାହିଁ ଗୋଟେ କିଣିକି ରଖନ୍ତୁ। ଲୁହା କଢ଼ା ନେବେ ଏବଂ ସେଥିରେ ଡାଳିମ୍ବ ପତ୍ର କିଛି ନେବେ ଏବଂ ତାପରେ ଆମେ ନେବା ଶୁଖିଲା ଆମଲା। ଏହିପରି ଡ୍ରାଏ ଆମଲା, ଯେଉଁ କଞ୍ଚା ଆମଲା ଆମେ ଖାଇଥାନ୍ତି ନା, ତାର ଏଇଟା ଶୁଖେଇକି ଏଇଟା ବିକ୍ରି କରାଯାଏ, ମାର୍କେଟରେ ମିଳିଯିବ ବା ଆପଣ ଘରେ ଯଦି ବନେଇ ପାରିବେ ତ ବହୁତ ହି ଭଲ। ତ 3 ଚାମଚ ଏଠି ମୁଁ ନେଇନେବି ଡ୍ରାଏ ଆମଲା। ଆମଲା ଆଉ ବଢ଼ିଆ, ମାନେ ଆପଣଙ୍କ ଚୁଟିକୁ କଳା କରିବା ପାଇଁ ଗୋଟେ ନ୍ୟାଚୁରାଲ୍ ଡାଏର କାମ କରିଥାଏ। ଆଉ ଯେତେବେଳେ ଲୁହା କଢ଼ାରେ ଏ ଆମଲା ଆଉ ଡାଳିମ୍ବ ପତ୍ର ମିଶିବ, ତ ଦେଖିବେ କେତେ ସୁନ୍ଦର କଳା କଲର୍ ହେ ଆସିବ। ଏବଂ ତାପରେ ଏଠି ଗୋଟେ ଆମେ ଜିନିଷ ୟୁଜ୍ କରିବା, ଯାହା ହେଉଛି ବ୍ଲାକ୍ ଟି, ମାନେ ଯେଉଁ ଚା ପତି। ଚା ପତି ଆମେ ଏଠି ୟୁଜ୍ କରିବା। ତ 2 ଚାମଚ ଏଠି ଆପଣ ନେଇନେବେ ଚା ପତି। ଚା ପତି ଫ୍ରେଣ୍ଡସ୍, ଆପଣଙ୍କ ଚୁଟିକୁ କଳା କରିବା ପାଇଁ ବି ବହୁତ ହି ଭଲ କାମ କରିଥାଏ, ଗୋଟେ ନ୍ୟାଚୁରାଲ୍ ଡାଏର କାମ କରିଥାଏ ଚା ପତି। ଚା ପତି, ଆମଲା ଆଉ ଆମେ ନେଲେ ଡାଳିମ୍ବ ପତ୍ର, ଏସବୁକୁ ଏଠି ମୁଁ 2 ଗ୍ଲାସ୍ ପାଣି ନେବେ ଏବଂ ଲୁହା କଢ଼ାରେ ଏହାକୁ ଭଲସେ ପୁରା ଅଧଘଣ୍ଟାଏ ପାଇଁ ଭିଜିବାକୁ ଛାଡ଼ିଦେବେ, ଯାହାଫଳରେ ଆମେ ଯେଉଁ ନେଇଛନ୍ତି ଏଠି ଆମଲା, ଚା ପତି ସବୁ ଭଲସେ ସେପରି ଭିଜିଯିବ। ତ ଏହିପରି ପାଣି ଦେଇଦେବେ। ତ ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। 2 ଗ୍ଲାସ୍ ପାଣି ନେବେ, ଭଲସେ ଏହାକୁ ଗୋଳେଇ ନେବେ ଏବଂ ଏହାକୁ ଆପଣ ଛାଡ଼ିଦେବେ, ଅଧଘଣ୍ଟା ପାଇଁ ଏହାକୁ ଛାଡ଼ିଦେବେ ଭିଜିବା ପାଇଁ। ଏବଂ ଅଧଘଣ୍ଟା ପରେ ଯେତେବେଳେ ଭଲସେ ଭିଜିଯିବ, ୟାକୁ ଆପଣ ଗ୍ୟାସ୍ରେ ବସାଇବେ, ଗ୍ୟାସ୍ ଅନ୍ କରିବେ ଏବଂ ଏହାକୁ ଭଲସେ ଫୁଟାଇବେ। ତ ଏହାକୁ ଆପଣଙ୍କୁ 8ରୁ 10 ମିନିଟ୍ ପାଇଁ ଭଲସେ ଫୁଟାଇବେ। ଦେଖନ୍ତୁ, ପ୍ରଥମ ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ ନା, ସଙ୍ଗେ ସଙ୍ଗେ ଧୀରେ ଧୀରେ ଦେଖିବେ ଏହାର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଯିବ। ଲୁହା କଢ଼ା ସହିତ ଆମେ ଏଠି ନେଲେ ଆମଲା, ଏଠି ନେଲେ ଡାଳିମ୍ବ ପତ୍ର, ମାନେ ଚା ପତି, ସବୁ ଆପଣଙ୍କ ଚୁଟିକୁ ନ୍ୟାଚୁରାଲ୍ ଭାବେ ବ୍ଲାକ୍ କରିବା ପାଇଁ ବହୁତ ହି ଭଲ। ଧୀରେ ଧୀରେ ଦେଖିବେ ଯେତେ ଏହା ଗରମ ହେଇ ହେଇ ଚାଲିବ, ତା'ର କଲର୍ ସେତେ ଡାର୍କ ହେଇ ଚାଲିବ, ସେତେ କଳା ହେଇ ଚାଲିବ। ତ ଭଲସେ ଆପଣ ଏହାକୁ ପୁରା ଫୁଟାଇବେ ଯେପର୍ଯ୍ୟନ୍ତ ଦେଖିବେ ଆମେ 2 ଗ୍ଲାସ୍ ପାଣି ନେଇଛନ୍ତି, ତ 2 ଗ୍ଲାସ୍ ପାଣି ଆମର ଗୋଟେ ଗ୍ଲାସ୍ ଆଉ ଟିକେ ଅଧିକ ଯେପରି ରହିବ, ସେହିପରି ଆପଣ ଏହାକୁ 8ରୁ 10 ମିନିଟ୍ ପାଇଁ ଫୁଟାଇବେ। 8 ମାନେ ହାଇ ଫ୍ଲେମ୍ରେ ଫୁଟାଇବେନି। ଆଗେ ଯେତେବେଳେ ପାଣି ଫୁଟିଯିବ, ଗ୍ୟାସ୍କୁ ସ୍ଲୋ କରିନେବେ। ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ 8ରୁ 10 ମିନିଟ୍ ବା 12 ମିନିଟ୍ ପାଇଁ ଭଲସେ ଫୁଟାଇ ନେବେ। ତାପରେ ଧୀରେ ଧୀରେ ଦେଖନ୍ତୁ, ଏଠି ପାଣି ମୋର କଲର୍ ଆପଣ ଦେଖିପାରୁଥିବେ କେତେ ଡାର୍କ ହେଇଯାଇଛି ଆଉ ପାଣି ଦେଖନ୍ତୁ କେତେ ମୋର କମିଗଲାଣି। ତ 8ରୁ 10 ମିନିଟ୍ ଏଠି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ସେହି ଲୁହା କଢ଼ାରେ ଏହାକୁ ଛାଡ଼ିଦେବେ ଆପଣ 5-6 ଘଣ୍ଟା ପାଇଁ। ତ ଏବେ ଏହିପରି ଦେଖନ୍ତୁ, ସେହି ଲୁହା କଢ଼ାରେ ଥିବ, ଗ୍ୟାସ୍କୁ ବନ୍ଦ କରିନେବେ ଏବଂ 5-6 ଘଣ୍ଟା, 7 ଘଣ୍ଟା ଯେତେ ସମୟ ରଖିପାରିବେ, ତ ଏହାକୁ ଆମେ ସେଇ କଢ଼ାରେ ହିଁ ରଖିବେ। ସବୁବେଳେ ଲୁହା କଢ଼ା ୟୁଜ୍ କରିବେ। ତ ଏହାକୁ ଛାଡ଼ିଦେବା, 5-6 ଘଣ୍ଟା ପରେ ଆମେ ଦେଖିବା। ଏବଂ 5-6 ଘଣ୍ଟା ପରେ ଯେତେବେଳେ ଦେଖିବେ ପାଣି ପୁରା ଥଣ୍ଡା ହେଇଯାଇଛି, ଆପଣମାନେ ଦେଖନ୍ତୁ ଏହାର କଲର୍ କେତେ କଳା ହେଇଯାଇଛି। ଆଉ ଏହାକୁ ଭଲସେ ଆଉ ଟିକେ ଚକଟି ନେବା। ତ ଏଇ ପାଣିଟାକୁ ହିଁ ଆମେ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଏଟା ତ ଦ୍ୱିତୀୟ ରେମେଡ଼ି। ତାପରେ ଆମେ ଦେଖିବା ତୃତୀୟ ରେମେଡ଼ି, ଯେଉଁଥିରେ କି ସଙ୍ଗେ ସଙ୍ଗେ ଆପଣ ଆପଣଙ୍କ ଚୁଟିକୁ କଳା କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ପାଣିଟାକୁ ଆମେ ବାହାର କରିବା ପାଇଁ ଗୋଟେ କପଡ଼ା ସାହାଯ୍ୟରେ ଏ ଯେଉଁ ଢାଳିକି ଚିପୁଡ଼ି ଦେବେ ଏବଂ ତାର ଯେଉଁ ପାଣିଟା ବାହାରିବ, ତାକୁ ଆମେ ୟୁଜ୍ କରିବା। ତ 2 ଗ୍ଲାସ୍ ପାଣି ନେଇଥିଲେ, ଏଠି ଆମର ଆଉ ଗୋଟେ ଗ୍ଲାସ୍ ପାଖାପାଖି ପାଣି ରହିଯାଇଛି। ତ ଭଲସେ ଦେଖନ୍ତୁ, ତାର ହାତ ହେଉ ବା କପଡ଼ା ସାହାଯ୍ୟରେ ହଉ, ଭଲସେ ଚିପୁଡ଼ିକି, ଷ୍ଟ୍ରେନର୍ ୟୁଜ୍ କରିବେନି, ନାଇଁ ତ ବେଶୀ ନଷ୍ଟ ହେଇଯିବ। କପଡ଼ା ସାହାଯ୍ୟରେ ଭଲସେ ଦେଖନ୍ତୁ, ହାତରେ ମୁଁ ଚିପୁଡ଼ି ଦେଇଛି ଏବଂ କପଡ଼ା ସାହାଯ୍ୟରେ ଏପରି ଚିପୁଡ଼ିକି ତାର ପାଣିଟାକୁ ସବୁ ପୁରା ଆପଣ ଭଲସେ ପୁରା ବାହାର କରିନେବେ। ଏଇ ପାଣିରେ ରହିଛି ଆପଣଙ୍କ ଚୁଟିକୁ କଳା କରିବାର ଗୁଣ, ଆପଣଙ୍କ ଚୁଟିକୁ ମୂଳରୁ ତାହା ପୁରା କଳା କରିବ। ତ ଏଇ ପାଣିଟା ଯେଉଁ ଆପଣ ବାହାରିଲା, ଆପଣ ଏହାକୁ ଫ୍ରିଜ୍ରେ ରଖିକି ବି 10ରୁ 12 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଦେଖନ୍ତୁ, ତ ଆପଣ ଚାହିଁବେ ତ ଏହାକୁ ସବୁଦିନ ଆପଣଙ୍କ କେଶ ମୂଳରେ ମୂଳରେ ସ୍ପ୍ରେ କରିକି ହେଉ ବା ଆପଣ ତୁଳା ସାହାଯ୍ୟରେ, ଯଦି ସ୍ପ୍ରେ ବଟଲ୍ ଅଛି ତ ବହୁତ ହି ଭଲ, ଆପଣ ସ୍ପ୍ରେ ବୋଟଲ ଏହାକୁ ଭର୍ତ୍ତି କରିନେବେ ଏବଂ ସବୁଦିନ ଏହାକୁ ଆପଣଙ୍କ କେଶ ମୂଳରେ ମୂଳରେ ଆପଣ ସ୍ପ୍ରେ କରିବେ, ଛାଡ଼ିଦେବେ, ଶୁଖିବା ପାଇଁ ଛାଡ଼ିଦେବେ। ଯଦି ଚାହିଁବେ ତ ହେୟାର ୱାଶ୍ କରିପାରିବେ। ଯଦି ବି ଆପଣଙ୍କୁ ହେୟାର ୱାଶ୍ କରିବାର ନାହିଁ, ତ କିଛି ଅସୁବିଧା ନାହିଁ। ଏହାକୁ ଆପଣ ଭଲସେ ସ୍ପ୍ରେ କରିନେବେ ଆଉ ଶୁଖିବା ପାଇଁ ଛାଡ଼ିଦେବେ, ଏହା ଶୁଖିଯିବ। ଏହିପରି ଆପଣ 3-4 ଦିନ କରିବେ ଏବଂ ତାପରେ ବି ହେୟାର ୱାଶ୍ କରିପାରିବେ। ଯଦି ଏପରି ପସନ୍ଦ ନୁହେଁ, ଯେଉଁଦିନ ଆପଣ ହେୟାର ୱାଶ୍ କରିବାକୁ ଚାହୁଁଛନ୍ତି, ଆପଣ ଏହାକୁ ଫ୍ରେଶ୍ ବି ବନେଇକି ୟୁଜ୍ କରିପାରିବେ, ଯେବେ ଫ୍ରିଜ୍ରେ ରଖିକି ବି ଆପଣ ୟୁଜ୍ କରିପାରିବେ। ଯେଉଁଦିନ ହେୟାର ୱାଶ୍ କରିବାର ଅଛି, ତ ଆପଣ ଏହାକୁ ନେବେ, ଆପଣଙ୍କ କେଶ ମୂଳରୁ ମୂଳରେ ଭଲସେ ପୁରା ଲଗାଇବେ। ଯେଉଁଠି ଆପଣଙ୍କର କେଶ ପାଚୁଛି, ତା ମୂଳରେ ଭଲସେ ପୁରା ଲଗାଇବେ। ପୁରା ଆପଣ ଏହାକୁ ମଧ୍ୟ ଯେଉଁଦିନ ମୁଣ୍ଡ ଧୋଇବାର ଅଛି, ପୁରା ବୁଡ଼େଇକି ଏହାକୁ କେଶ ମୂଳରେ ମୂଳରେ ଭଲସେ ପୁରା ଲଗାଇବେ। ଯାହା ବଞ୍ଚିଯିବ ଆପଣ କେଶ ଲେନ୍ଥରେ ସବୁଆଡ଼େ ଭଲସେ ଲଗାଇ ନେବେ। ଲଗାଇ ସାରି ଆପଣ ଏହାକୁ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଆପଣ ହେୟାର ୱାଶ୍ କରିନେବେ। ଯେତେବେଳେ ଯେଉଁଦିନ ତାକୁ ଲଗେଇଥିବେ, ସେଦିନ ଆଉ ଆପଣ ସାମ୍ପୋ କରିବେନି, ଖାଲି ଧୋଇ ନେବେ। ତା ପରଦିନ ଆପଣ ସାମ୍ପୋ କରିବେ। ସେଦିନ ଯଦି ସଙ୍ଗେ ସଙ୍ଗେ ସାମ୍ପୋ କରିନେବେ, ତ ତା'ର ଗୁଣ ଟିକେ କମିଯିବ। ଚାହିଁବେ ତ ସାମ୍ପୋ କରିପାରିବେ, ଟିକେ ମାଇଲ୍ଡ ସାମ୍ପୋ କରିବେ। ତ ଆପଣ ଏହାକୁ ସପ୍ତାହରେ 2-3 ଥର ଲଗାଇବେ। ଏହାଦ୍ୱାରା ଆପଣଙ୍କ କେଶ ମୂଳରୁ ତାହା ଯେଉଁ ପାଚି ଯାଇଥିବା ଚୁଟି, ତାହା ଧୀରେ ଧୀରେ କଳା ହେବ ଆଉ ଆପଣଙ୍କର ଯେଉଁ ପାଚିଲା ଚୁଟି ସମସ୍ୟା ଦୂର ହେବ। ଆପଣ ନୂଆ ଚୁଟି ଯେଉଁ ଆସିବ, ଆପଣଙ୍କର କଳା ଆସିବ। ଏବେ ନୁହେଁ ଯେ ସଙ୍ଗେ ସଙ୍ଗେ କାମ କରିବ, ଧୀରେ ଧୀରେ ଆପଣଙ୍କୁ ଏହା ସମୟ ଲାଗିବ, ମାସେ 2 ମାସ ଲାଗିପାରେ, 3 ମାସ ଲାଗିପାରେ। ଆପଣ କଣ୍ଟିନ୍ୟୁ କରନ୍ତୁ, ଧୀରେ ଧୀରେ ଆପଣଙ୍କର ପାଚିଲା ଚୁଟି ସମସ୍ୟା ପୁରାପୁରି ଦୂର ହୋଇଯିବ। ବହୁତ ଭଲ ରେମେଡ଼ି, ଆପଣ ଟ୍ରାଏ କରିବେ। ଏବଂ ଏବେ ଆମେ ଦେଖିବା ଇନଷ୍ଟାଣ୍ଟ, ମାନେ ସଙ୍ଗେ ସଙ୍ଗେ ଆପଣ ଚୁଟିକୁ କିପରି ଭାବେ କଳା କରିପାରିବେ ନ୍ୟାଚୁରାଲ୍ ଡାଏ। ତ ଏଇ ରେମେଡ଼ି ପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ଲୁହା କଢ଼ା। ଲୁହା କଢ଼ାରେ ଆପଣ ନେଇନେବେ ମେହେନ୍ଦି ପାଉଡ଼ର, ଯେତିକି ଆପଣଙ୍କର ଚୁଟିର କ୍ୱାଣ୍ଟିଟି ଯେତିକି ଦରକାର। ତ 2-3 ଚାମଚ ମେହେନ୍ଦି ପାଉଡ଼ର ନେବେ ଏବଂ ଯେଉଁ ପାଣି ଆମେ ଏଇଠି ଏବେ ବାହାର କଲେ, ଡାଳିମ୍ବ ପତ୍ରର ଆଉ ଆମଲା ଯାହା ଯେଉଁ ଫୁଟେଇକି ଆମେ ଯେଉଁ ପାଣି ବାହାର କଲେ, ଚା ପତି, ସେଇ ପାଣିକୁ ଆପଣ ଅଳ୍ପ ଅଳ୍ପ ପକାଇ ଏହାକୁ ଭଲସେ ଗୋଟେ ପ୍ୟାକ୍ ଟାଇପ୍ର ବନେଇବେ। ଯେତିକି ଆପଣ ମାନେ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଯେପରି ଆପଣ ମେହେନ୍ଦି ଲଗେଇଥାନ୍ତି, ତ ସେହିପରି ଏହାକୁ ଭଲସେ ଗୋଳେଇବେ। ମନେ ରଖନ୍ତୁ, ଆପଣଙ୍କୁ ଲୁହା କଢ଼ାରେ ହିଁ ବନେଇବାକୁ ହେବ। ତ ଏହିପରି ଭଲସେ ଏହାକୁ ଗୋଳେଇ ନେବେ ଏବଂ ପୁରା ରାତି ଏହାକୁ ଛାଡ଼ିଦେବେ। 10ରୁ 12 ଘଣ୍ଟା ଢାଙ୍କିକି ଏହାକୁ ଛାଡ଼ିଦେବେ। ଏବଂ ଦେଖନ୍ତୁ, ମୁଁ ପୁରା ରାତି ଏହାକୁ ରଖିଦେଇଥିଲି। ସକାଳୁ ଆପଣ ଦେଖିବେ ଏହା ପୁରା କଳା କଲର୍ ହେଇଯାଇଥିବ। ତ ଆପଣ ଦେଖନ୍ତୁ, ଏହା କଲର୍ କିପରି ପୁରା ବ୍ଲାକ୍ ହେଇଯାଇଛି, କଳା ହେଇଯାଇଛି। ଯେପରି ଆପଣ ମାର୍କେଟରୁ ଯେଉଁ ଡାଏ ୟୁଜ୍ କରିଥାନ୍ତି, କଲର୍ ୟୁଜ୍ କରିଥାନ୍ତି, ସେପରି କଲର୍ ପୁରା ଆପଣଙ୍କୁ ମିଳିବ। ଏହାକୁ ଆପଣ ଆଉ ଟିକେ ଭଲସେ ପୁରା ଗୋଳେଇ ଦେଖନ୍ତୁ, ପୁରା ଗୋଳେଇ ନେବେ ଏବଂ ଏହାକୁ ଗୋଟେ ବାଉଲରେ ଆମେ ବାହାର କରିନେବା ଏବଂ ଏହାକୁ ଆପଣଙ୍କୁ ଆପଣଙ୍କ ଚୁଟି ମୂଳରେ ମୂଳରେ ଲଗାଇବାର ଅଛି। ତ ଯେଉଁଠି ଆପଣଙ୍କ ପାଚିଲା ଚୁଟି ଲାଗୁଛି, ମୂଳରେ ହେଉ, ଅଗରେ ହେଉ, ପୁରା କେଶରେ ସବୁଆଡ଼େ ଏହାକୁ ଭଲସେ ଲଗାଇବେ। ଏବଂ ଏହାକୁ ୟୁଜ୍ କରିବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କ ଚୁଟିକୁ ସାମ୍ପୋ କରି ନେଇଥିବେ, ଧୋଇକି ପରିଷ୍କାର କରିନେବେ ଏବଂ ତାପରେ ଏହାକୁ ଲଗାଇବେ। ତ ଏହାକୁ ଲଗେଇ ଆପଣଙ୍କୁ ଆଉ ସାମ୍ପୋ କରିବାର ନାହିଁ, ଖାଲି ଆପଣ ଆପଣଙ୍କ ଚୁଟିକୁ ଧୋଇବେ। ଦେଖିବେ ସଙ୍ଗେ ସଙ୍ଗେ ପୁରା ନ୍ୟାଚୁରାଲ୍ ଉପାୟରେ ଆପଣଙ୍କ ଚୁଟି, ଯେଉଁ ପାଚିଲା ଚୁଟି ପୁରା କଳା ହୋଇଯିବ। ବହୁତ ଭଲ ରେମେଡ଼ି ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ ତିନୋଟି ଉପାୟ ଦେଖାଇଲି। ତା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ଯଦି ଧୀରେ ଧୀରେ ଆପଣଙ୍କ ପାଚିଲା ଚୁଟି ସମସ୍ୟାକୁ ପୁରାପୁରି ମୂଳରୁ ଦୂର କରିବାକୁ ଚାହୁଁଛନ୍ତି, ତ ସବୁ ସେ ଉପାୟକୁ କରିବେ। ଏକା ସାଙ୍ଗରେ ବି ଆପଣ ତିନୋଟି ଯାକ ଉପାୟକୁ ବି ଟ୍ରାଏ କରିପାରିବେ, ଲଗେଇ ପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଲଗେଇକି ବି ଦେଖାଉଛି। ଦେଖନ୍ତୁ, ମୋର ତ ଚୁଟି ପାଚିନି, ତଥାପି ମୁଁ ଆପଣମାନଙ୍କୁ ଏଠି ଲଗେଇକି ଦେଖାଉଛି, କାରଣ ଏହା ପୁରା ନ୍ୟାଚୁରାଲ୍, କିଛି ଆମ ଚୁଟିରେ ଖରାପ କରିବନି। କିଛି ଲଗେଇଦେଲେ ଆପଣଙ୍କ ଚୁଟି ଖରାପ କରିବ, ବରଂ ଆମ ଚୁଟି ପାଇଁ ବହୁତ ହି ଭଲ। ଯେଉଁ ସବୁ ଜିନିଷ ଆମେ ଏଠି ସବୁ ମିଶାଇଛନ୍ତି, ଆମଲା, ମେହେନ୍ଦି, ସବୁ ଆମ ଚୁଟି ପାଇଁ ବହୁତ ବହୁତ ଭଲ। ଆପଣଙ୍କ ଚୁଟିକୁ କଣ୍ଡିସନିଂ କରିବ, ଷ୍ଟ୍ରଙ୍ଗ କରିବ, ମଜବୁତ କରିବ ଆଉ ଚୁଟିକୁ ସାଇନ୍ ମଧ୍ୟ କରିବ। ତେଣୁକରି ଏହାକୁ ଲଗାଇବାରେ ମୋଟେ ବି ଡରିବାର କିଛି ନାହିଁ, ଆପଣ ନିର୍ଭୟରେ ଏହାକୁ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଭିତରୁ ଆପଣଙ୍କୁ ଯେଉଁ ରେମେଡ଼ିଟା ପସନ୍ଦ, ଆପଣ ସେପରି ଲଗାନ୍ତୁ ବା ତିନୋଟି ଯାକ ରେମେଡ଼ି ଆପଣ ଏକାଥରେ ବି ଲଗାଇ ପାରିବେ। ତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ପାଚିଲା ଚୁଟି ସମସ୍ୟା ଧୀରେ ଧୀରେ ପୁରାପୁରି ଦୂର ହୋଇ ଆପଣଙ୍କ ଚୁଟି ବହୁତ ହି କଳା ହେବ, ଷ୍ଟ୍ରଙ୍ଗ ହେବ, ମଜବୁତ ବି ହେବ। ବହୁତ ବଢ଼ିଆ ରେମେଡ଼ି, ଆପଣ ନିହାତି ଟ୍ରାଏ କରିବେ, ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଏହି ରେମେଡ଼ିକୁ ଆପଣ ସପ୍ତାହରେ ଥରେ ବା 10 ଦିନରେ ଥରେ ବା 15 ଦିନରେ ଥରେ ଏହିପରି କରି ଲଗାଇ ଚାଲିବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ଚୁଟି ପୁରାପୁରି ମୂଳରୁ କଳା ହୋଇ।